ଲଗାତାର ତୃତୀୟ ଦିନରେ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. City station ନିକଟସ୍ଥ ଭଡ଼ା ଘରେ ଏ ରେଡ୍ କରାଯାଉଛି। ଲଗାତାର 3 ଦିନ ଧରି ଆୟକର ବିଭାଗର ଅଧିକାରୀମାନେ ଏ ରେଡ୍ କରୁଛନ୍ତି। ଆୟକର ସମ୍ପର୍କିତ କାଗଜପତ୍ର ଯାଞ୍ଚ କରୁଥିବା ବେଳେ ବ୍ରଜଙ୍କ ସମ୍ପତ୍ତି ଆୟର ସୂତ୍ର ବାବଦରେ ଛାନଭିନ କରୁଛନ୍ତି ଆୟକର ଅଧିକାରୀ। ତୃତୀୟ ଦିନରେ ବି ବ୍ରଜ ଦାସଙ୍କ ଘରେ IT raid. ଏ ସମ୍ପର୍କରେ ଅଧିକ ଜାଣିବା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଅଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଇଏ ତୃତୀୟ ଦିନରେ ବି ଆୟକର ବିଭାଗର ଯେଉଁ ଅଧିକାରୀମାନେ ଏଠି କାଗଜପତ୍ର ଯାଞ୍ଚ କରୁଛନ୍ତି, ଭିତରୁ କିଛି ବି ଖବର ଆସିଲାଣି କି?
ଦେଖନ୍ତୁ, ଭିତରୁ ତ ସେମିତି କୌଣସି ଠୋସ୍ ଖବର ଆସୁନାହିଁ, କିନ୍ତୁ ଏହା ଲାଗୁଛି ଯେ ଏଭଳି କଣ ରେଡ୍ ହଉଛି ଯେ 3 ଦିନ ଧରି ବର୍ତ୍ତମାନ ଚାଲିଲାଣି। 2 ଦିନ ଧରି ସକାଳ 7ରୁ ରାତି 10ଟା ଯାଏଁ ରେଡ୍ କରାଯାଉଛି ଏବଂ ରେଡ୍ରେ ଜଣେ କି 2 ଜଣ କି 10 ଜଣ କର୍ମଚାରୀ ନାହାନ୍ତି, ପାଖାପାଖି 20 ଜଣ ଅଧିକାରୀ ବା କର୍ମଚାରୀ ଏ ରେଡ୍ରେ ସାମିଲ ହେଇଛନ୍ତି। ଆପଣ ଜାଣିଥିବେ ଯେ ପ୍ରଥମ ଦିନରୁ ହିଁ 10ଟି ଇନୋଭା ଗାଡି ମାଧ୍ୟମରେ ଦୁଇ ଦୁଇ ଜଣ ଲେଖାଏଁ 20 ଜଣ ନବ ଦାସଙ୍କର ଭାଇ ଯିଏ ରହିଛନ୍ତି ବ୍ରଜ କିଶୋର ଦାସ, ତାଙ୍କ ଘରେ ପଶିଛନ୍ତି ଏବଂ ରେଡ୍ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନବ ଦାସଙ୍କର ଭାଇ ବ୍ରଜ ଦାସ ଜଣେ special class super class contractor ଏବଂ ତାଙ୍କର କନଷ୍ଟ୍ରକ୍ସନ କାମ କାରବାର ରହିଛି। ଏବଂ ତାଙ୍କର ଘରେ ଯେତେବେଳେ ଆମେ ତଳକୁ ଯାଇଥିଲୁ, ଯୋଉ ସମୟରେ ଏ ରେଡ୍ କରାଯାଉଥିଲା, ଅଧିକାରୀମାନେ ଯେ ପର୍ଯ୍ୟନ୍ତ ତଳକୁ ଛାଡୁଥିଲେ, ଯିବାକୁ ଅନୁମତି ଦଉଥିଲେ, ସେଇ ସମୟରେ ମାଳ ମାଳ ଦାମୀ ଗାଡି ରହୁଥିଲା, ଯାହାର ଦାମ କୌଣସି ଗାଡିର ଦାମ ବି 50 ଲକ୍ଷରୁ ତଳେ ନଥିଲା। ତେବେ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦର୍ଶାଉଛି ଯେ ଇଏ ଜଣେ ସମ୍ଭ୍ରାନ୍ତ ପ୍ରତିପତ୍ତିଶାଳୀ ବ୍ୟକ୍ତି ଏବଂ ତାଙ୍କର ଆୟକର ସମ୍ପର୍କିତ କାଗଜପତ୍ର ଠିକ ନଥିବା ଅଭିଯୋଗ ପାଇବାରୁ ବୋଧେ IT ଏଭଳି କିଛି ରେଡ୍ କରିଛି। ତେବେ IT ବିଭାଗର ରେଡ୍ ପରେ ଏହା ହିଁ ସ୍ପଷ୍ଟ ହଉଛି ଯେ ଯେହେତୁ 2 ଦିନ ସରିଗଲାଣି, ତୃତୀୟ ଦିନରେ ରେଡ୍ ଜାରି ରହିଛି, କୌଣସି ନା କୌଣସି ସୂତ୍ରରୁ ଆୟକର ବିଭାଗ ସମ୍ପୂର୍ଣ୍ଣ ଯୋଉ ଅଭିଯୋଗ ନେଇକରି ଆସିଥିଲା ତାହା ଏପର୍ଯ୍ୟନ୍ତ ସଠିକ ଜାଗାରେ ପହଞ୍ଚି ପାରିନାହିଁ ଏବଂ ସବୁ ତଦନ୍ତ ସରିନାହିଁ। ସବୁ କାଗଜପତ୍ର, 20 ଜଣ ଅଧିକାରୀ, ସବୁ ବ୍ୟାଙ୍କ ତଥ୍ୟ, ବ୍ୟାଙ୍କ ଡିଟେଲ୍ସ, କୋଉଠି ଇନଭେଷ୍ଟମେଣ୍ଟ, କେତେ ସେଭିଂ, କୋଉଠି ଆୟକର କୋଉ ବର୍ଷରେ କେତେ ଦେଲେ, ତମାମ ଜିନିଷର ବର୍ତ୍ତମାନ ପଡ଼ତାଲ ଚାଲିଛି। ଏବଂ ଆଜି ଯେହେତୁ ରବିବାର ରହୁଛି, ଆମକୁ କାହିଁ ଲାଗୁନାହିଁ ଯେ ଆଜି ମଧ୍ୟ ଆୟକର ବିଭାଗର ରେଡ୍ ସରିବ। ଏଇଥିପାଇଁ ଯେ ତାଙ୍କର ବିଭିନ୍ନ ବ୍ୟାଙ୍କରୁ ତଥ୍ୟ, ବିଭିନ୍ନ ବ୍ୟାଙ୍କକୁ ଯିବା, ଏ ତମାମ ଜିନିଷ ମଧ୍ୟ ବାକି ରହିଛି। ତେବେ ଆୟକର ବିଭାଗର ରେଡ୍ କେବେ ସରୁଛି?
ଗୁଣମଣି, ଇଏ ତୃତୀୟ ଦିନରେ ବି ଆପଣ କହୁଛନ୍ତି ଆହୁରି ଅଧିକ ଲାଗିପାରେ ସମୟ ଏବଂ କେତେ ଦିନ ଧରିକି ଚାଲିବ ଏକୁ ନେଇକି ନିଶ୍ଚିତ ଭାବରେ ଆମର ବି ନଜର ରହିବ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଗୁଣମଣି ବିଶ୍ୱାଳ ଆମ ସହିତ ଥିଲେ ସମ୍ବଲପୁର ଏବଂ ବ୍ରଜ ଦାସଙ୍କର ଘରୁ ତୃତୀୟ ଦିନରେ ବି ଆୟକର ସମ୍ପର୍କିତ କାଗଜପତ୍ରର ଯାଞ୍ଚ ଚାଲିଛି।